ଆମେ ଯେଉଁ ମୋବାଇଲ ଫୋନ୍କୁ ୟୁଜ୍ କରୁଛୁ, ଆମେ ସେଇ ମୋବାଇଲ ଫୋନ୍ ଆମ ଘରର ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଦେଉଛୁ ୟୁଜ୍ କରିବା ପାଇଁ। ଆପଣ ଜାଣିଥିବେ, ମୋବାଇଲରୁ ରେଡ଼ିଏସନ୍ ବାହାରିଥାଏ, କେତେ କ୍ଷତିକାରକ ହେଇପାରେ ସେ ଛୁଆଙ୍କ ପ୍ରତି, ସେ ଛୋଟ ଛୋଟ ପିଲାଙ୍କ ପ୍ରତି। ଆଜି ଆମେ ସେଇଟା ଡିସ୍କସ୍ କରିବା। ମୁଁ ଆପଣଙ୍କୁ କହିବି, ଆପଣ ଜାଣି ରଖିବା କଥା। ତ ମୋବାଇଲର ରେଡ଼ିଏସନ୍ ଆମ ବଡ଼ ଲୋକଙ୍କ ପାଇଁ ସେତେ ଏତେ କ୍ଷତି ନୁହଁ, କିନ୍ତୁ ଛୋଟ ପିଲାମାନଙ୍କ ପାଇଁ ମଝିରେ ମଝିରେ ଏଇଟା ବହୁତ ନକାରାତ୍ମକ ପ୍ରଭାବ ପକାଇଥାଏ ଆମ ଛୋଟ ଛୋଟ ପିଲାଙ୍କ ଉପରେ। କ'ଣ ସେସବୁ ପ୍ରଭାବ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଛୋଟ ଛୋଟ ପିଲାକୁ ଯଦି ଆମେ ବେଶୀ ମୋବାଇଲ ୟୁଜ୍ କରିବା ପାଇଁ ଦେବା ଏବଂ ବେଶୀ ସମୟ ଛୋଟ ଛୋଟ ପିଲାମାନେ ମୋବାଇଲ ଫୋନ୍କୁ ୟୁଜ୍ କଲେ, ତାହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଚେଞ୍ଜ ଆସିଥାଏ। କ'ଣ କ'ଣ ଚେଞ୍ଜ ଆପଣଙ୍କୁ ମୁଁ କହିଦେଉଛି, ଦେଖନ୍ତୁ। ପ୍ରଥମତଃ ସ୍ନାୟୁଗତ ପ୍ରଭାବ ଗୋଟେ ଆସିଥାଏ। କ'ଣ ସେ ସ୍ନାୟୁଗତ? ମାନେ ଚିନ୍ତା କରିବା, ନିଶ୍ୱାସ ନେବା ବା ଶିଖିବାର କ୍ଷମତା ଉପରେ ଟିକେ ପ୍ରଭାବ ପଡ଼ିଥାଏ। ମାନେ ଛୋଟ ଛୋଟ ପିଲାଙ୍କୁ ଏଇ ସାମାନ୍ୟ ଜିନିଷ ଉପରେ ଟିକେ ପ୍ରଭାବ ଆସିଥାଏ। ଏଇଟା ହେଉଛି ସ୍ନାୟୁଗତ ପ୍ରଭାବ ପଡ଼ୁଛି ଛୋଟ ଛୋଟ ପିଲାଙ୍କ ଉପରେ ମୋବାଇଲ ଫୋନ୍ର ରେଡ଼ିଏସନ୍ର। ତାପରେ କ'ଣ ନା ମାନସିକ ବିକାଶ। ଛୋଟ ଛୋଟ ପିଲାଙ୍କର ଯେଉଁ ମାନସିକ ବିକାଶ ହେଉଛି, ଅତ୍ୟଧିକ ମୋବାଇଲ ଫୋନ୍ ୟୁଜ୍ କରିବା ଦ୍ୱାରା ସେଇ ମାନସିକ ବିକାଶ ବି ମଧ୍ୟ ଟିକେ ବାଧାପ୍ରାପ୍ତ ଉପୁଜିଥାଏ। ମୋବାଇଲର ସ୍କ୍ରିନ୍ ଯଦି ଛୋଟ ଛୋଟ ପିଲାମାନେ ଦେଖୁଥାନ୍ତି ଓ ସେଥିରୁ ଯେଉଁ ରେଡ଼ିଏସନ୍ ଆସୁଥାଏ, ସେଇ ରେଡ଼ିଏସନ୍ ନକାରାତ୍ମକ ପ୍ରଭାବ ପକାଇଥାଏ ଏଇ ମାନସିକ ବିକାଶ ଉପରେ। ତାପରେ ଆଉ ଗୋଟେ ସବୁଠୁ ବଡ଼ ସମସ୍ୟା ହେଉଛି ନିଦ ସମସ୍ୟା। ଆପଣ ମାର୍କ କରୁଥିବେ, ଯେଉଁ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନେ ବେଶୀ ସମୟ ମୋବାଇଲରେ ସମୟ କାଟିଥାନ୍ତି ବା ବେଶୀ ସମୟ ମୋବାଇଲକୁ ୟୁଜ୍ କରୁଥାନ୍ତି, ଦେଖିବେ ତାଙ୍କର ନିଦର ସମସ୍ୟା ଆସିଥାଏ। ସେମାନେ ନିଦ ହଠାତ୍ ଠିକ୍ରେ ହୁଏନି ସେ ଛୋଟ ଛୋଟ ପିଲାମାନଙ୍କୁ। ମାନେ ଉଠିବେ ଶୀଘ୍ର, ଶୋଇବେ ଲେଟ୍ରେ। ଏଇଟା ବହୁତ ପ୍ରଭାବ ପକାଇଥାଏ। ତାପରେ ପ୍ରଭାବ ଆଉ ଗୋଟେ ଅଛି ବ୍ୟବହାରିକ ପରିବର୍ତ୍ତନ। ମାନେ ପିଲାମାନେ କ'ଣ ହୁଏ, ବେଶୀ ମୋବାଇଲ ଯଦି ୟୁଜ୍ କରୁଛନ୍ତି, ତା ରେଡ଼ିଏସନ୍ ପ୍ରଭାବରେ ସେମାନେ ବେଶୀ ଚିଡ଼ଚିଡ଼ା ହେଇଯାଆନ୍ତି ଏବଂ ବହୁତ ରାଗି ମଧ୍ୟ ହେଇଯାଆନ୍ତି, ଯେଉଁଟାକି ତାଙ୍କୁ ବ୍ୟବହାର ଉପରେ ବହୁତ ପ୍ରଭାବ ପକାଇଥାଏ। ଆମେ ଏଇଟା ପ୍ରଭାବ କେତେବେଳେ ପଡ଼ିଥାଏ? ଯେତେବେଳେ ମୋବାଇଲର ରେଡ଼ିଏସନ୍ଟା ପିଲାମାନଙ୍କ ଉପରେ ପଡ଼େ। ବଡ଼ମାନଙ୍କର ଖପୁରୀ ଯେତିକି ମୋଟା, ଛୋଟ ପିଲାଙ୍କ ପାଖରେ ସେଇ ଖପୁରୀଟା ତାଙ୍କର ସବୁଠୁ ପତଳା, ଯେଉଁଟାକି ପ୍ରଭାବ ତାଙ୍କ ପାଖରେ ବେଶୀ ପଡ଼ିଥାଏ ରେଡ଼ିଏସନ୍ର। ଏବଂ ସେଇ ରେଡ଼ିଏସନ୍ ପାଇଁ ହିଁ ଆମର ଏସବୁ ପ୍ରୋବ୍ଲେମ୍ ସବୁ ଆସିଥାଏ। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଚର୍ମ ଉପରେ ସମସ୍ୟା। ମାନେ ବେଶୀ ସମୟ ଯଦି ମୋବାଇଲ ୟୁଜ୍ କରୁଛନ୍ତି ପିଲାମାନେ, ସେଇ ରେଡ଼ିଏସନ୍ ଦ୍ୱାରା ମାନେ ସେମାନଙ୍କୁ, ଏଇଟା ଅଧ୍ୟୟନରୁ ଜଣାପଡ଼ିଛି, ସେମାନଙ୍କୁ ରାସେସ୍ ଆସେ, ମାନେ କୁଣ୍ଡେଇ ହୁଏ। ଏଇଟା ହେଉଛି ରେଡ଼ିଏସନ୍ର ପ୍ରଭାବ। ଆମେ ଏଇଟା ଜାଣିପାରୁନାହିଁ, ରେଡ଼ିଏସନ୍ ଆମକୁ ଦେଖାଯାଏ ନାହିଁ, କିନ୍ତୁ ରେଡ଼ିଏସନ୍ର ପ୍ରଭାବଟା ଛୋଟ ପିଲାଙ୍କ ପାଖରେ ବହୁତ ପଡ଼ିଥାଏ। ଏବଂ ସବୁଠୁ ବଡ଼ ପ୍ରଭାବ ହେଉଛି ପିଲାମାନଙ୍କର ଆଖି ଉପରେ ପଡ଼ିଥାଏ ରେଡ଼ିଏସନ୍ର ପ୍ରଭାବ। ଏକ ତ ମୋବାଇଲ ୟୁଜ୍ କରୁଥିବା ସମୟରେ ମୋବାଇଲର ଯେଉଁ ଲାଇଟ୍ ତାଙ୍କ ଆଖିରେ ପଡ଼ୁଛି ଏବଂ ମୋବାଇଲର ଯେଉଁ ରେଡ଼ିଏସନ୍ ତାହା ମଧ୍ୟ ପିଲାଙ୍କର ଆଖି ଉପରେ ପଡ଼ୁଛି, ଯେଉଁଦ୍ୱାରା କି ବହୁତ ଅଳ୍ପ ବୟସରୁ ପିଲାମାନଙ୍କର ଆଖି ଖରାପ ହେଇଯାଉଛି, ଆଇସାଇଟ୍ ଖରାପ ହେଇଯାଉଛି। ସେମାନେ ଠିକ୍ ଭାବରେ ମାନେ ତାଙ୍କର ପାଠ ବହି ମଧ୍ୟ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ଝାପ୍ସା ଦେଖାଯାଉଛି ଏବଂ ଛୋଟ ଛୋଟ ପିଲାମାନଙ୍କୁ ଚଷମା ବ୍ୟବହାର କରିବାକୁ ପଡ଼ୁଛି। ଆପଣ ମାର୍କ କରୁଥିବେ, ବର୍ତ୍ତମାନ ସମୟରେ ମାନେ 5 ବର୍ଷ 6 ବର୍ଷ ପିଲାଙ୍କର ମଧ୍ୟ ଚଷମା ଲାଗିଲାଣି, ଯେଉଁଟାକି ଆଗରୁ ବହୁତ କ୍ୱଚିତ ଦେଖାଯାଉଥିଲା, ମାନେ ବହୁତ କମ୍ ଦେଖାଯାଉଥିଲା। ଏଇଟା ହେଉଛି ରେଡ଼ିଏସନ୍ର ପ୍ରଭାବ। ଆମେ ଜାଣିପାରୁନାହୁଁ, ଏଇଟା ଆମକୁ ଜଣାପଡ଼େ ନାହିଁ ପ୍ରଭାବଟା। ଯେତେବେଳେ ଅତ୍ୟଧିକ ସମୟ ପିଲା ମୋବାଇଲ ଉପରେ କଟେଇଥାଏ, ଧୀରେ ଧୀରେ ଏଇ ପ୍ରଭାବଟି ବଢ଼ି ବଢ଼ି ଚାଲିଥାଏ, ଯେଉଁଟାକି ପିଲାର ଭବିଷ୍ୟତ ପାଇଁ ବହୁତ ଖରାପ ଜିନିଷ। ତ ଏଇ ରେଡ଼ିଏସନ୍ଠୁ ପିଲା, ଏ ମୋବାଇଲର ରେଡ଼ିଏସନ୍ଠୁ ଆପଣ ପିଲାଙ୍କୁ କେମିତି ଦୂରେଇ ରଖିବେ? ପ୍ରଥମେ ତ ଆପଣ ପିଲାଙ୍କୁ ଯଦି ମୋବାଇଲ ଫୋନ୍ଟି ଦେଲେ, ସିଏ ଯେମିତି ଦୂରରୁ ଟିକେ ମୋବାଇଲ ଫୋନ୍କୁ ଦେଖୁ, ତା ପାଇଁ ଆପଣ ତାକୁ ହେଡ଼ଫୋନ୍ ଦେଇପାରିବେ। ଯଦି ଆମେ ପାଖକୁ ନେବା ମୋବାଇଲକୁ, ଯଦି ଏମିତି ପାଖକୁ ବେଶୀ ନେବା, ତାହେଲେ ରେଡ଼ିଏସନ୍ଟା ବହୁତ ପାଖରେ ହେବ।
ତେଣୁ ତାକୁ ହେଡ଼ଫୋନ୍ ୟୁଜ୍ କରିବାକୁ ଦେବେ, ଯେମିତି ଟିକେ ସେ ଦୂରରେ ରଖିକିରି ମୋବାଇଲକୁ ଦେଖିବ। ଏବଂ ମୋବାଇଲ ଦେଖୁଥିଲା ସମୟରେ ସେ ଯେଉଁ ସ୍କ୍ରିନ୍କୁ ଦେଖୁଥିବେ ସବୁ ଛୋଟ ଛୋଟ ପିଲା, ଏମିତି କରିବେ ଯେମିତି ସେ ସ୍କ୍ରିନ୍କୁ ଟିକେ କମ୍ ସମୟ ଦେଖିବ। ମୋବାଇଲ ଦେବେ ତ ମୋବାଇଲରେ ମଧ୍ୟ ସେ ଗୀତ ଶୁଣିବ। ମୋବାଇଲ ଗୀତ ଶୁଣିଲେ ଅଟୋମେଟିକ୍ ମୋବାଇଲର ସ୍କ୍ରିନ୍ ଅଫ୍ ରହିବ। ମାନେ ସ୍କ୍ରିନ୍ ଯେମିତି ତାଙ୍କ ଆଖିରେ କମ୍ ସମୟ ଦେଖାଯାଉ। ଛୋଟ ଛୋଟ ପିଲାମାନଙ୍କୁ ରାତିରେ ବହୁତ କମ୍ ସମୟ ପାଇଁ, ମାନେ ମୋ ମତେ ତ ରାତିରେ ଛୋଟ ଛୋଟ ପିଲାମାନଙ୍କୁ ମୋବାଇଲ ବିଲକୁଲ ବି ଦିଅନ୍ତୁ ନାହିଁ। କାହିଁକିନା ପ୍ରାୟ ସମସ୍ତ ଛୋଟ ଛୋଟ ପିଲା ରାତିରେ ଶୀଘ୍ର ଶୋଇବାକୁ ପଡ଼ିଥାଏ। କିନ୍ତୁ ଯେଉଁ ପିଲା ଯଦି ମୋବାଇଲ ବେଶୀ ୟୁଜ୍ କରୁଥାନ୍ତି, ଦେଖିବେ ତାଙ୍କର ନିଦ ଆସେ ନାହିଁ। ସେମାନେ 10, ଛୋଟ ଛୋଟ ପିଲାମାନଙ୍କୁ 8ରୁ 8:30ରୁ 9 ଭିତରେ ଶୋଇଯାଆନ୍ତି। ଯଦି ମୋବାଇଲ ବେଶୀ ୟୁଜ୍ କରୁଥିବେ, ଦେଖିବେ ସେଇ ପିଲାମାନେ ସେ ରାତି 10, 10:30, 11, 12ଟା ପର୍ଯ୍ୟନ୍ତ ତାଙ୍କ ନିଦ ଆସେ ନାହିଁ। ତେଣୁ ରାତିରେ ଆପଣ କେବେ ବି ଛୋଟ ପିଲାମାନଙ୍କୁ ମୋବାଇଲ ଦିଅନ୍ତୁ ନାହିଁ। ଏବଂ ଯଦି ବି ମୋବାଇଲର ରେଡ଼ିଏସନ୍କୁ ଆପଣ ପିଲାଠୁ ଦୂରେଇ ରଖିଲେ, ତାପରେ ବି ଯଦି ପିଲାର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି, ତାହେଲେ ଆପଣ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରନ୍ତୁ। କାହିଁକିନା ପିଲାର ଭବିଷ୍ୟତ ଆପଣଙ୍କ ହିଁ ହାତରେ। ତେଣୁ ଭାବି ଚିନ୍ତିକିରି ପିଲାକୁ ମୋବାଇଲ ୟୁଜ୍ କରିବାକୁ ଦିଅନ୍ତୁ। କାହିଁକିନା ବର୍ତ୍ତମାନ ମୋବାଇଲର ରେଡ଼ିଏସନ୍ ସବୁଠୁ ବେଶୀ ପିଲାଙ୍କ ଉପରେ ହିଁ, ଛୋଟ ଛୋଟ ପିଲାଙ୍କ ଉପରେ ହିଁ ପଡ଼ିଥାଏ। କାହିଁକିନା ନେଟୱାର୍କ ଆମର ଧୀରେ ଧୀରେ ଡେଭଲପ୍ ହେଇ ଚାଲିଛି। 2G, 3G, 4G, 5G network ଯେତେ ଡେଭଲପ୍ ହେବ, ତା'ର ରେଡ଼ିଏସନ୍ ଧୀରେ ଧୀରେ ସେତେ ବଢ଼ିବ। ତେଣୁ ଆମ ପିଲାର ଭବିଷ୍ୟତ ଆମ ନିଜ ହାତରେ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ପିଲାଙ୍କୁ ବହୁତ କମ୍ ସମୟ ପାଇଁ ମୋବାଇଲ ୟୁଜ୍ କରିବାକୁ ଦିଅନ୍ତୁ ଏବଂ ମୋବାଇଲର ରେଡ଼ିଏସନ୍ଠୁ ତାକୁ ଦୂରେଇ ରଖନ୍ତୁ। ଏବଂ ଆପଣ ବି ଯଦି ଜାଣିଛନ୍ତି ଯେ ମୋବାଇଲ ରେଡ଼ିଏସନ୍ ଆଉ କ'ଣ ସବୁ କୁପ୍ରଭାବ ପଡ଼ୁଛି ମୋବାଇଲ ଉପରେ, ମୋତେ ମେସେଜ୍ କରିବେ, କମେଣ୍ଟ ମଧ୍ୟ କରିବେ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓ ଦେଖା ହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।